ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ମୁଁ କିଛି କହିବା ପୂର୍ବରୁ ମୁଁ ପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କୁ ସମସ୍ତ ମୋର ପ୍ରେଜ୍ ଦ ଲର୍ଡ ଜଣାଏ। ପ୍ରେଜ୍ ଦ ଲର୍ଡ। ଆଜି ଆପଣମାନଙ୍କୁ ଏମିତି ଗୋଟେ କଥା କହିବାକୁ ଯିବ, କିନ୍ତୁ ସେ ମରିକି ବଞ୍ଚିବା ପାଇଁ ଯେଉଁ ବ୍ୟକ୍ତି ଚାହୁଁଛି, ସେ ବିଷୟକୁ ମୁଁ କହିବାକୁ ଯାଉଛି। ଆଉ ସେ ବ୍ୟକ୍ତି କିଏ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ମୁଁ କିଛି କହିବା ପୂର୍ବରୁ ମୁଁ ପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କୁ ସମସ୍ତ ମୋର ପ୍ରେଜ୍ ଦ ଲର୍ଡ ଜଣାଏ। ପ୍ରେଜ୍ ଦ ଲର୍ଡ। ଆଜି ଆପଣମାନଙ୍କୁ ଏମିତି ଗୋଟେ କଥା କହିବାକୁ ଯାଉଛି, ଯେଉଁ କଥା କି ଯେ ଲୋକଟି ବଞ୍ଚିଛି କିନ୍ତୁ ପୃଥିବୀରେ ମରିବା ପାଇଁ ଚାହୁଁଥିଲା ବ୍ୟକ୍ତିଙ୍କ ବିଷୟ ମୁଁ କହିବାକୁ ଯାଉଛି। ଆଉ ସାରା ପୃଥିବୀ ଖ୍ରୀଷ୍ଟିଆନ ସମାଜ ତା ପାଇଁ ଗର୍ବିତ ଥିଲା। ଖ୍ରୀଷ୍ଟିଆନ ସମାଜ ତା ପାଇଁ ଗର୍ବ କରୁଥିଲା ଯେ ଜଣେ ଭଲ ଲୋକଟି। କିନ୍ତୁ ସେ ଗୋଟେ ତାଙ୍କ ଗୀତରେ ମୋତେ ବହୁତ ଲୋକ କହିଲେ, ଆଜ୍ଞା, ସେ ଭଲ ଗୀତ ଗାଉଛି, ଭଲ ଲୋକଟା। ଆଉ ସେ ବି ତାଙ୍କ ବିଷୟ ମୁଁ କହିବି। କିନ୍ତୁ ସେ ଲୋକଟା କେଉଁ ଜାତିର ଲୋକ, କେଉଁ ଧର୍ମର ଲୋକ, କେଉଁ ଲୋକ, ତାକୁ କିଏ ଜାଣିପାରୁନଥିଲେ। ତାପରେ ଜଣେ ବ୍ୟକ୍ତି ଭାବିଲା ଯେ ଏ କେଉଁ ମାନେ ଧର୍ମର ଲୋକ, ଆକୁ କିଛି ଧରାଛୁଆଁ ମିଳୁନି। 2012 ମସିହାରେ ଆସିଲା, ହେଲେ ସେ ଯେଉଁ ପରି ମାନେ ଦ୍ରୁତ ଗତିରେ ଯାଉଛି, ହେଲେ ସେ ପ୍ରକୃତ କେଉଁ ଜାତିର ଲୋକ ଆଉ ସେ ମଣିଷ କିଏ, ସେଇ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବାକୁ ଯାଉଛି, ଯେ ଉଦାହରଣ ଏଇଟା ଯେ ଜଣେ ଲୋକ ସବୁବେଳେ ଖାଲି ଇଂଲିଶ କଥା କହୁଥିଲା। ଇଂଲିଶ ମାନେ ବସିଲେ ଇଂଲିଶ, କଳା ଲୋକ, ଆମ ଓଡ଼ିଶାର ଲୋକ ଏକା ସବୁବେଳେ କହିବ। ହେଲେ ସେ କେଉଁ ଲୋକ ତାକୁ ଜାଣିପାରୁନଥିଲେ। ଆଦିବାସୀ ଲୋକ, ହରିଜନ ଲୋକ ନା ଓଡ଼ିଆ ଲୋକ ନା ବ୍ରାହ୍ମଣ ଲୋକ ନା ମାନେ ଇଂଲିଶ ଲୋକ ନା ଫରେନର, କିଛି ଜାଣିପାରୁନଥିଲେ। ସେ ଖାଲି ଇଂଲିଶ ଆଗ କହିବ। ତାପରେ ଲୋକ ଚିନ୍ତା କଲେ, ଆକୁ ଦେଖିବା ଯେ ଏ କି ଲୋକଟା, କେଉଁ ଜାତିର ଲୋକ। ତାପରେ ତାକୁ କ'ଣ କଲେ, ଗୋଟେ ଜାଗାରେ ସେ ନିରୋଳାରେ ଜଣେ ବସିକି ଧ୍ୟାନରେ ଅଛି। ସେତେବେଳେ ଯାଇକି ଜଣେ ପଛପଟେ ତାକୁ ଗୋଟେ ଗୋଇଠା ମାରିଦେଲା। ଯେତେବେଳେ ଧାଡ଼ାଲ କିନା ଗୋଇଠା ଯେତେବେଳେ ମାରିଦେଲା, ଆରେ ଗୋନା ବୋଲି ମାନେ ତାର ବଥାଟା ଯେତେବେଳେ ହେଲା, ସେ ଅରିଜିନାଲ ଭାଷାଟା ବାହାରି ପଡ଼ିଲା। ସେମିତି ଆମ ମଧ୍ୟରେ ଜଣେ ଥିଲେ ବ୍ୟକ୍ତି ଅଛନ୍ତି, ସେ ମାନେ କେଉଁ ଧର୍ମର ଲୋକ, କେଉଁ ଜାତିର ଲୋକ, ଆଉ କିଏ ମାନେ କେଉଁକୁ ସେ କେଉଁ ଧର୍ମକୁ ସେ ଭଲ ପାଆନ୍ତି, ସେ କିଏ ମାନେ ଜାଣିପାରୁନଥିଲେ। ଅମିତ ପାଣି କହୁଛି ମୋର ଶିଷ୍ୟ ସେ ବୋଲି, ସେ କ'ଣ ଖ୍ରୀଷ୍ଟିଆନ ଲୋକମାନେ ତା ପାଇଁ ଗର୍ବିତ, ଆଉ ହିନ୍ଦୁ ଲୋକମାନେ ସେ ବୁଝିପାରୁନଥିଲେ ଯେ ଏ ଲୋକ କିଏ ଲୋକଟା। ଏବେ ସେ କାହିଁକି, ଯେହେତୁ ସେ ହିନ୍ଦୁ ଝିଅକୁ ବାହା ହେଇଛି ଏବଂ ମାନେ ପୁରୀର ଝିଅକୁ ବାହା ହେଇଛି, ଏମାନେ ଭାବିକି ଯାଆନ୍ତି। କିନ୍ତୁ ସେ ନିଜେ ଗୀତ ମାଧ୍ୟମରେ ଗାଇକି କହୁଛନ୍ତି, ଯେତେବେଳେ ତାର ଟଙ୍କା ପଇସା ବଢ଼ିଲା, ସେ କହୁছে ଯେ ଗୀତ କେତେବେଳେ ଚାଲିଯିବ ଜୀବନ, ନେଇଗଲା ତୋର ଜୀବନ ଜାପାନ, କେତେବେଳେ ଚାଲିଯିବ ଜୀବନ, ତୋର ଜୀବନ ନେଇଗଲା ଜାପାନ। ଜାପାନ ତାର ଜୀବନଟା ନେଇଗଲା। ଜାପାନ ଭାବିଲା ଯେ ଏଇ ଲୋକଟା କ'ଣ କେମିତି ଉଠିଲା ଏତେ, ଇଏ କ'ଣ କରୁଛି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଭୁଆଁ ବୁଲେଇକି ଖ୍ରୀଷ୍ଟିଆନ ଗୀତ ଗାଇବାରେ ଦ୍ରୁତରେ ଚଲେଇଲା। ମୋତେ ଅନେକ ଲୋକ କହିଲେ, ଆଜ୍ଞା, ହୁମେନ ସାଗର ସେ ଭଲ ଗୀତ ଗାଏ। ହୁମେନ ସାଗର ମାନେ କିଏ? ସେ ମଣିଷ ମାନେ ପାଣି ନଥିବା ଲୋକ, ତାଙ୍କ ପାଖରେ ପାଣି ନାହିଁ, ଜୁସ୍ ନାହିଁ, ସାଗର ଯେଉଁ ସାଗର ପାଣି ନାହିଁ, ହୁମେନ ସାଗର। ଯେତେବେଳେ ସେ ଏବେ ଜଗନ୍ନାଥ ସଙ୍ଗୀତ ଯେତେବେଳେ ଗାଇଲା, ଲୋକମାନେ କହିଲେ ତାର ହୃଦୟରୁ ସେ ମାନେ ଇଏଟା ବାହାରୁ ନାହିଁ, ଜୋଶଟା ବାହାରୁ ନାହିଁ, ତାମାନେ ଖାଲି କେବଳ ଟଙ୍କା ପାଇଁ। ସେଇ ଲୋକ କ'ଣ କୁହାଯାଏ? ବେବିଚାର, ବେବିଚାରୀ ମାଇକିଣା। ବେବିଚାରୀ ମାଇକିଣା ସେ କ'ଣ କରେ? ଖାଲି ତାର ଲୋକକୁ ସଂଗ୍ରହ କରେ, ବେବିଚାର କରେ। ଏଇ ମାନେ ହେଉଛନ୍ତି ବେବିଚାରକ। ଆଉ ଏଇ ବେବିଚାରକମାନଙ୍କ ପ୍ରତି ଆପଣ ସାବଧାନ ହୁଅନ୍ତୁ। ସେଥିପାଇଁ ବାଇବେଲରେ ଯେତେବେଳେ ଗୀତ ରଚକ ଦାଉଦ ଲେଖୁଛନ୍ତି, ଗୀତ 10ର 3ରେ ଆମେ ଦେଖିଦେବା, 10 ଅଧ୍ୟାୟ 3 ପଦରେ ଯେ ସେଇଟା କହୁଛନ୍ତି 10ର 3 ବି, ମାନେ ଶେଷ ଆଡ଼କୁ 10ର 3ରେ, କାରଣ ଦୁଷ୍ଟ ଆପଣା ମନୋବାଞ୍ଛା ବିଷୟରେ ଦର୍ପ କରେ, ଆଉ ଲୋଭୀ ସଦାପ୍ରଭୁଙ୍କୁ ତ୍ୟାଗ କରେ ମଧ୍ୟ ତାହାଙ୍କୁ ଅବଜ୍ଞା କରେ। ଆଉ ଏ ବି ପଏଣ୍ଟ ଦେଖୁଛୁ, ଆଉ ଲୋଭୀ ସଦାପ୍ରଭୁଙ୍କୁ ତ୍ୟାଗ କରେ ମଧ୍ୟ ତାହାଙ୍କୁ ଅବଜ୍ଞା କରେ। ଏବଂ ତାହାଙ୍କର ଯେଉଁ ଦାଉଦଙ୍କର ପୁତ୍ର ଜ୍ଞାନୀ ସଲମନ, ସେ ଜ୍ଞାନୀ ସଲମନ କହୁଛନ୍ତି ଯେ ଆମେ ଦେଖୁ ଯେ 15ର ହିତୋପଦେଶ 15ର 27ରେ ଆମେ ଦେଖୁଛୁ ଏଠି, ଲୋଭୀ ଆପଣା ପରିଜନକୁ ଦୁଃଖ ଦିଏ, ମାତ୍ର ଯେଉଁ ଲୋକ ଲାଞ୍ଚ ଘୃଣା କରେ ସେ ବଞ୍ଚିବ। ଏଠି ଦେଖୁଛୁ ଯେ ଲୋଭୀ ଆପଣା ପରିଜନକୁ ଦୁଃଖ ଦିଏ। ଇଏ ହୁମେନ ସାଗର ହେଉଛି ଲୋଭୀ, ହୁମେନ ସାଗର ହେଉଛି ଲୋଭୀ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଖ୍ରୀଷ୍ଟିଆନ ସମାଜ ଲୋକକୁ ହଉ, ହିନ୍ଦୁ ସମାଜ ଲୋକ ହଉ, ଯିଏ କିମ୍ବା ଯେକୌଣସି ଲୋକ ହଉ, ଆପଣମାନେ ତାହାଙ୍କ ପଛରେ ପଡ଼ନ୍ତୁ ନାହିଁ। ତାହାଙ୍କର ଗୀତ କୌଣସି ତାଳମେଳ କିଛି ନାହିଁ। ମୋତେ ଯେତେବେଳେ କହିଲେ ହୁମେନ ସାଗର ଭଲ ଗାୟକ ଏକା, ଆପଣ ଦେଖନ୍ତୁ, କିନ୍ତୁ ମୁଁ ତାର ଗୀତକୁ କେବେ ବି ଶୁଣେ ନାହିଁ କିମ୍ବା ମୋ ଗୀତକୁ ମୋ ଚର୍ଚ୍ଚରେ ମୋ ପିଲାମାନଙ୍କୁ ଶିଖାଏ ନାହିଁ ସେ ଗୀତ ଗାଇବା ପାଇଁ। କିନ୍ତୁ ଯେତେବେଳେ ବିବାଦ ବାହାରି ପଡ଼ିଲା, ମୁଁ ତାର ଗୀତଟାକୁ ଚର୍ଚ୍ଚ କରିବା ଆରମ୍ଭ କଲି। ଯେତେବେଳେ ଗୀତ ଯାକ କଲି, ଆଉ କେତେ ଗୀତ ଡାଉନଲୋଡ଼ କରିକି ଦେଖୁଛି, କିନ୍ତୁ ଆଉ 2 ଦିନ ପରେ ଦେଖିଲି ଯେ ତାର ଅରିଜିନାଲିଟି ନାହିଁ। ଆଉ ଏବେ ଦେଖୁଥିଲି ଯେଉଁଟାକି ଓଟିଭିର ସାମ୍ବାଦିକ ପଚାରୁଛନ୍ତି ଏବଂ ଆଉ ଅନ୍ୟ ଭାଇ ମଧ୍ୟ ମାନେ ପଚାରୁଛନ୍ତି ଯେ ତୁମେ ଆପଣଙ୍କର ଧର୍ମର, ଆପଣ ଅନ୍ୟ ଧର୍ମର ଥିବା ପାଇଁ ଆପଣ ଇଏ କରୁନାହାନ୍ତି। ସେତେବେଳକୁ ସେ ସ୍ୱୀକାର କରୁଛନ୍ତି, ମୁଁ ଅନ୍ୟ ଧର୍ମର ନୁହେଁ, ଯେ ମୁଁ ଜଗନ୍ନାଥକୁ ମାନେ ଏବଂ ଆମ ଜଗନ୍ନାଥ ମୁଁ ପାଳନ କରେ। ମୁଁ ଏବେ ତାଙ୍କର ମୁଁ ଏବେ ମୋ ୟୁଟ୍ୟୁବରେ ତାଙ୍କର ଯେଉଁଟା କୁହାହେଇଛି, ସାମ୍ବାଦିକ ସହିତ ଡିସ୍କସନ୍ କରୁଛନ୍ତି, ସେଇଟା ମୁଁ ଏବେ ଛାଡ଼ିଦେବି। ଏବେ ଆପଣଙ୍କୁ ଲୋଡ଼ କରିଦେବି ଯେ ସେ କ'ଣ କହୁଛନ୍ତି ଆଉ ସେଇ ଆଉ ଓଟିଭି ବାଲାକୁ କ'ଣ କହୁଛନ୍ତି ଏବଂ ଆଉ ଯେ ଭାଇ ଯିଏ ଅଛନ୍ତି ଆମର ମନୋରଞ୍ଜନ ମଧ୍ୟ କ'ଣ କହୁଛନ୍ତି, ସେ ଡିସ୍କସନ୍ କରୁଛନ୍ତି ପ୍ରାୟ, ସେଇଟା ମୁଁ ଆପଣଙ୍କୁ ଛାଡ଼ିଦେବି। ସେଥିପାଇଁ ଆପଣମାନେ ମଣିଷକୁ ଗର୍ବ କରନ୍ତୁ ନାହିଁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଈଶ୍ୱରଙ୍କୁ ଇଏ କରନ୍ତୁ। ଈଶ୍ୱର କହୁଛନ୍ତି ଯେ ତୁମେ ନିଜ ମୁଖରୁ ନିଜ ମୋତେ ପ୍ରଶଂସା କର। ଭଡ଼ାରେ ଆଣିକି ଟଙ୍କା ଦେଇକି ହୁମେନ ସାଗର ଦେଖିଲେ ଯେ କେଉଁଠି ଅଛି ନା ଖ୍ରୀଷ୍ଟିଆନ ଲୋକମାନଙ୍କ ଟଙ୍କା ଅଛି। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଧରିଦେଇକି ଖ୍ରୀଷ୍ଟିଆନ ଗୀତ ତାକୁ ପପୁଲାର କରିଦେଲେ, ପୁରା ଗାଇଦେଲେ। ଲୋକମାନଙ୍କର ହଁ, ଏ ପୁରା ଆତ୍ମିକ ଲୋକ। ଆତ୍ମିକ ଲୋକ ନୁହେଁ। ସେଥିପାଇଁ ସତ୍ୟ କେଉଁଟା ଜାଣିବା ପାଇଁ ଯିଏକି ତାହାଙ୍କୁ ଯେଉଁ ବାହାର ତାହାଙ୍କଠୁ ସତ୍ୟତା ବାହାର କଲେ, ସେ ଜାପାନୀ ଭାଇକୁ ମୁଁ ଧନ୍ୟବାଦ ଦିଏ। ଏମିତି ମଧ୍ୟ ଆମ ଖ୍ରୀଷ୍ଟ ସମାଜକୁ ଲୋକମାନେ ଦୂଷିତ କରୁଛନ୍ତି। ଈଶ୍ୱରଙ୍କ ବାକ୍ୟକୁ ସେମାନେ ବିଭ୍ରାନ୍ତ କରିକି ଖାଲି ଜୀବନ ବା ପେଟ ଜୀବିକା ନିର୍ବାହ କରିବା ପାଇଁ ଅଛନ୍ତି। ସେମାନଙ୍କୁ ଚିହ୍ନଟ କରାଯାଉ। ସେମାନଙ୍କୁ ଶେଷରେ ଈଶ୍ୱରଙ୍କର ବାକ୍ୟରେ କୁହାଯାଇଛି ଭଣ୍ଡମାନେ, ଭଣ୍ଡ ଭାବବାଦୀମାନେ। ଏବେ ଯିଏ କହୁଥିଲେ ମୁଁ ତା ଧନ୍ୟ, ସେମାନେ କହୁଛନ୍ତି ଯେ ସେ ତୁ ଯଦି ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଛୁ, ଈଶ୍ୱରଙ୍କ ଲୋକମାନଙ୍କୁ ନେଇକି ଆସିବୁ। ଏବେ ଜନି ଲିଭର ପ୍ରଚାର କରୁଛି ଈଶ୍ୱରଙ୍କ ବାକ୍ୟ। ସେ ଯେତେବେଳେ ପରିବର୍ତ୍ତନ ହେଲେ ସେ ପ୍ରଚାର କରୁଛନ୍ତି ଈଶ୍ୱରଙ୍କ ବାକ୍ୟ। କିନ୍ତୁ ବ୍ରଜେନ୍ଦ୍ର ସିଂ ଗାୟିକାକୁ ଧରିକି ବୁଲୁଛନ୍ତି, ଆକୁ ମାନେ ସେ ଗାୟ ଗୀତ ଗାଇବ, ଏଇଟା କରେ, ଏଇଟା କ'ଣ ଏଇଟା? ସେଥିପାଇଁ ଏମିତି ଲୋକ ଚିହ୍ନଟ କରାଯାଉ। ଯେଉଁମାନେ ଡୁପ୍ଲିକେଟ୍ ରୂପ ବଦଳାଇକି ପୃଥିବୀରେ ବଞ୍ଚୁଛନ୍ତି, ସେମାନଙ୍କୁ ଧରାଯାଉ। ଏବେ ଯେମିତି ଜାପାନୀ ଭାଇ ଧରିଲେ ହୁମେନ ସାଗରକୁ, ଯେଉଁ ସାଗରରେ ପାଣି ନାହିଁ, ଯେଉଁ ସାଗରରେ ପାଣି ନାହିଁ, ତାଙ୍କ ଗୀତ ଗାଇଲେ ବି ତାର ଜୋଶ ନାହିଁ। ଲୋକମାନେ ତାକୁ ଲାଇକ୍ କରିଦେଇଛନ୍ତି, ହଁ ଶୁଣିନୁ ଶୁଣି ଇଏ କରିଦେବେ। କିନ୍ତୁ ଆତ୍ମିକ ଚିନ୍ତା କଲେ ଦେଖାଯାଏ କେତେବେଳେ ଚାଲିଯିବ ଜୀବନ। ଏଇଟା ଗୋଟେ ଗୀତ, କେତେବେଳେ ଚାଲିଯିବ ଜୀବନ, ଏ କେତେବେଳେ ଚାଲିଯିବ ଜୀବନକୁ ଲୋକ ଆମେ କେମିତି ଅଧିକ ବଞ୍ଚିବୁ ଜୀବନରେ, ଆମେ କେମିତି ଅଧିକ ଦିନ ବଞ୍ଚିବୁ ଜୀବନରେ, ଆମେ କେମିତି ଅଧିକ ଦିନ ରହିବୁ ଜୀବନକୁ ବୋଲିକି ଲୋକମାନେ କରୁଛନ୍ତି। ଯଦି ବା ରୋଗରେ ପଡ଼ିଗଲେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରୁଛନ୍ତି, ଆମେ କେମିତି ବଞ୍ଚିବୁ, କେମିତି ଅଧିକ ଦିନ ଆମେ ରହିବୁ। କିନ୍ତୁ କେବେ ପଚାରନ୍ତେ ମୋର କି ଜୀବନ କେତେବେଳେ ଯିବ, ମୁଁ କେତେବେଳେ ଅଧିକ ବଞ୍ଚିବି। ସେଥିପାଇଁ ଯେ ମାନେ ଆମେ ଦେଖୁ ଯେ ଈଶ୍ୱରଙ୍କ ସେବକ କହୁଛନ୍ତି ଯେ ତୁମେ ଯଦି ଅଧିକ ଦିନ ବଞ୍ଚୁଛ, ତାହେଲେ ତୁମେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ, ସେଇଟା ପ୍ରଭୁଙ୍କର ଆଶୀର୍ବାଦ। କିନ୍ତୁ ଏଇଟା ଯାକ ଯେଉଁ ଗୀତ ଗାଇ ଲୋକମାନଙ୍କୁ ବିଭ୍ରାନ୍ତ କରିକି ଟଙ୍କା ଯେଉଁ ଇନକମ୍ କରୁଥିବା ଲୋକମାନଙ୍କୁ ଚିହ୍ନଟ କର, ତାପରେ ସେମାନଙ୍କୁ ଠୁ ଦୂରେଇ ରୁହ। ଦୟାକରି ମୋ ଖ୍ରୀଷ୍ଟ ସମାଜରେ ଯେଉଁମାନେ ଅଛନ୍ତି, ଯାହା ପାଖରେ ଟଙ୍କା ଅଛି, ସେମାନେ ଏଇ ପ୍ରକାର ଲୋକମାନଙ୍କୁ ଚିହ୍ନଟ କରନ୍ତୁ। ନିଜ ନିଜ ମଣ୍ଡଳୀର ଲୋକମାନଙ୍କୁ, ନିଜ ନିଜ ମଣ୍ଡଳୀ ଯେଉଁମାନେ ଆତ୍ମିକ ଲୋକ ଅଛନ୍ତି ସେମାନଙ୍କୁ କିମ୍ବା ଗାଉଥିବା ଲୋକମାନଙ୍କୁ ଉଠାଅ ତାକୁ ଏବଂ ଈଶ୍ୱରଙ୍କ କାର୍ଯ୍ୟରେ ବ୍ୟବହାର କରନ୍ତୁ, ଈଶ୍ୱରଙ୍କ ବାକ୍ୟରେ ବା ଗୀତରେ ବ୍ୟବହାର କରନ୍ତୁ। ଆଉ ଏମିତି ଡୁପ୍ଲିକେଟ୍ ବାଲାମାନଙ୍କୁ ଏଇଟା ଅରିଜିନାଲ ବୋଲିକି କଲର୍ କରନ୍ତୁ ନାହିଁ। ଯେହେତୁ ଏଇଟା ହେଉଛି ଡିଜିଟାଲ ଇଣ୍ଡିଆ, ଏଇଟା ସତ୍ୟ ଯୁଗଟା ଆସିଯାଇଛି। ଆପଣ ସତ୍ୟରେ ଚାଲିବାକୁ ଚେଷ୍ଟା କରନ୍ତୁ, ଈଶ୍ୱର ଆପଣଙ୍କୁ ସମସ୍ତଙ୍କୁ ଠିକରେ ଆଶୀର୍ବାଦ କରିବେ। ଯେଥିପାଇଁ ମହାତ୍ମା ଗାନ୍ଧୀ ଯେତେବେଳେ ଦେଶ ସ୍ୱାଧୀନ କଲେ, ସେ କହିଲେ ଗୋଟେ ଯେ ଧର୍ମ ବିହୁନେ ରାଜନୀତି ନୁହେଁ ରାଜନୀତି, ଧର୍ମ ବିହୁନେ ରାଜନୀତି ନୁହେଁ ରାଜନୀତି। ଧର୍ମ ତାଙ୍କର ନାହିଁ, ସବୁ ଧର୍ମ ସମାନ। ଆଉ ସବୁ ଧର୍ମ ସମାନ। ଯିଏକି ସବୁ ଧର୍ମ ସମାନ ବୋଲିକି ଯେଉଁ ବିଷୟକୁ ଲେଖିଲେ, ସେ ତ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ଯିଏକି ସମ୍ବିଧାନକୁ ଲେଖିଲେ ଯେ ବାବା ଡକ୍ଟର ଅମ୍ବେଦକର, ସେ ତ ବୌଦ୍ଧ ଧର୍ମକୁ ମାନେ କଲେ। ଯେ ସେମିତି ତୁ ନିଜେ କହ, ମୁଁ ନାଇଁ, ମୁଁ ହିନ୍ଦୁ ଧର୍ମର ଜଗନ୍ନାଥ ପୂଜକ, କିନ୍ତୁ ମୁଁ ଖ୍ରୀଷ୍ଟିଆନ ଲୋକମାନଙ୍କ ଟଙ୍କା ଲୁଟିକି ଖାଉଥିଲି, ସେଇଟା କହୁନୁ। କିନ୍ତୁ ତୁ କହୁଛୁ ଯେ ନାଇଁ, ମାନେ ସବୁ ଆଲ୍ଲା ବି ମୋର, ଯୀଶୁ ବି ମୋର। ଏଇଟା କ'ଣ? 50ଟା ମାଇକିନା ତୋର ହେବେ, ଆରେ ଯେଉଁ ମାନେ ଜଣକୁ ମାଗ ବାହା ହେବେ, ସେଇଟା ହେଉଛି ତୋର ସ୍ତ୍ରୀ। ସେଥିପାଇଁ ଏଇ ପ୍ରକାର ଲୋକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରେ ଜାପାନୀକୁ। ସେ ଜାପାନୀ ଭାଇ ତାକୁ ଧରିଲେ ଯେ ଏ କେମିତି ଆଉ ଉଠି ଯାଉଛି ଦିନକୁ ଦିନକୁ, କ'ଣ ଏଇଟା କ'ଣ? ଏବେ କେବର ପିଲା କେବେ ଆସିଲା, 2012ରେ ଆସିଲା, ଏବେ ପୁରା ଏତେ ଟପକୁ ପଳେଇଲା। ଗୀତ କ'ଣ, ଗୀତ ଗାଇବା ଲୋକ ଅନେକ ଲୋକ ଅଛନ୍ତି। ମୁଁ ମୋର ଝିଅକୁ ପଚାରୁଥିଲି, ସେ ବି +2 +3 ସାଇନ୍ସ କରିଛି ଆଉ ଭଲ ଗୀତ ଗାଏ। ମୁଁ ତାକୁ ଗୋଟେ ଦିନ ପଚାରିଲି, ଝିଅ ତୁ ଗୀତ ଗା, ତୋର ଭଲ ତ ପ୍ରଭୁ ଗିଫ୍ଟ ଦେଇଛନ୍ତି, ତୁ ଗୀତ ଗା। ସେ କହିଲା, ମୁଁ ଯେହେତୁ ଗୀତ ଜାଗାକୁ ଯିବି, ତାହେଲେ ମୋତେ ସବୁ ଧର୍ମର ବା ସବୁ ଗୀତ ଗାଇବାକୁ କହିବେ, ମୁଁ ସେ ଗୀତ ଗାଇବି ନାହିଁ। କେବଳ ମୁଁ ଯେଉଁ ଈଶ୍ୱରକୁ ଜାଣିଛି ତ୍ରାଣକର୍ତ୍ତା ବୋଲିକି ତାଙ୍କର ଗୀତ ଗାଇବି, ତା ଛଡ଼ା ମୁଁ ଅନ୍ୟଟା ଗୀତ ଗାଇବି ନାହିଁ। ଆଉ ସେମିତି ନିଜର ଗୋଟେ ଅଛି ଧର୍ମ। ପାଣିର ଧର୍ମ ହେଉଛି ଗଡ଼ାଣିକୁ ଯିବା, ଜଳ ବହୁଳ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ନିଆଁର ଧର୍ମ ହେଉଛି ସୀମିତ ଭାବରେ ରହିବା, ଅଧିକ ହେଲେ ଜାଳି ପୋଡ଼ି ପାଉଁଶ କରିଦେବ, କମ୍ ହେଲେ ଏବେ ଯଦି ଦୀପ ଯଦି ଜଳେଇକି ଯେତେ ଭାତ ରୋଷେଇ କରାହେବ ସେଇଟା ହେବ ନାହିଁ, ସେ ତାର ସୀମାରେ ରହିବା। ଆଉ ମଣିଷର ଧର୍ମ ହେଉଛି ଆଉ ସୀମାରେ ରହିବା, ଆଉ ଜାଲମାଲ କରିକି ଠକିକି ଠକ କରିକି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସତ୍ୟରେ ବଞ୍ଚନ୍ତୁ, ଈଶ୍ୱର ସତ୍ୟରେ ଆଶୀର୍ବାଦ କରିବେ। ସେଥିପାଇଁ ସେଟା କହୁଛନ୍ତି, ଆମେ ଦେଖୁଛୁ ଯେ ହିତ ଉପଦେଶ 15:27 କହୁଛନ୍ତି, ଲୋଭୀ ଆପଣା ପରିଜନକୁ ଦୁଃଖ ଦିଏ। ଏ ଲୋଭୀ ଯାକ ଯେଉଁମାନେ ଅଛନ୍ତି, ପରମ ଲୋଭୀ ଯାକ, ସେମାନଙ୍କୁ ଚିହ୍ନଟ କରନ୍ତୁ ଏବଂ ଠିକ୍ ଭାବରେ ଚାଲିବା ପାଇଁ ଦିଆଯାଉ। ସେଥିପାଇଁ ମୁଁ ଏତିକି ଈଶ୍ୱରଙ୍କ ବାକ୍ୟ ସହିତ ଆଉ ହୁମେନ ସାଗରକୁ କହୁଛି, ସେ ଆଉ ଏଇ ସାଗର ଆଉ ସେ ତ ପାଣି ଯେଉଁଟା ନାହିଁ, ସେ ସାଗର କିଏ ବି ଗାଧୋଇବାକୁ ଯିବେ ନାହିଁ। ସେଥିପାଇଁ ଆଜିଠୁ ହିନ୍ଦୁ ସମାଜ ହେଉ, ଖ୍ରୀଷ୍ଟିଆନ ସମାଜ ହେଉ, ଯେକୌଣସି ସମାଜ ହେଉ, ଏଇ ପ୍ରକାର ଲୋକମାନେ ଚିହ୍ନଟ କରନ୍ତୁ ଏବଂ ସେମାନଙ୍କଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ।
ଦର୍ଶକ ବନ୍ଧୁ, ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ସୁମଧୁର କଣ୍ଠସ୍ୱର ପାଇଁ ସେ ଘରେ ଘରେ ପରିଚିତ। ହ୍ୟୁମାନ ସାଗରଙ୍କୁ ମୁଁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି ଯେ ସତରେ ଆପଣଙ୍କର କିଛି ଗୋଟେ ଚଏସ୍ ଅଛି କି ଯେ କୋଉ ଗୀତ ବୋଲିବେ, କୋଉ ଗୀତ ନ ବୋଲିବେ, ଏବଂ ଭଜନ ଜଣାଣ ଏସବୁ ଗାଇବାରେ ଆପଣଙ୍କର ଟିକେ ଅନିଚ୍ଛା ରହିଛି କି? ଆପଣ ଇଚ୍ଛା କରନ୍ତିନି ଏସବୁ ବୋଲିବା ପାଇଁ? ବିଶେଷ କରି ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ସେଭଳି କିଛି ଗୋଟେ ଦୃଷ୍ଟିଭଙ୍ଗୀ ରହିଛି କି?
ନାଇଁ ଆଜ୍ଞା, ବିଲକୁଲ ନାହିଁ। ମୁଁ ଗୋଟେ ମଣିଷ ଆଉ ମୁଁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନେ, ତାଙ୍କୁ ବହୁତ ଭଲ ପାଏ। ଆପଣ ମତେ ଠିକ ସେ ଜାଣିଛନ୍ତି ବି। ଆଉ ମୁଁ ଜଗନ୍ନାଥ ଭଜନ ଆଗରୁ ଭଜନ ଗାଇଛି, ଜଗନ୍ନାଥ ଭଜନ ଗାଇନି, କୃଷ୍ଣଙ୍କ ଭଜନ ଗାଇଛି ପ୍ରେମାନନ୍ଦ ସାର୍ଙ୍କର ନିର୍ଦ୍ଦେଶନାରେ ଆଣ୍ଡ ଶରତ ଦାସ ସାର୍ଙ୍କ ଲେଖାରେ। ତ ମୁଁ କାହିଁକି, ମୁଁ କିଏ, ମୋର ଔକାତ କଣ, ମୁଁ ମାନେ ଭଗବାନଙ୍କଠୁ ପଠେଇବି? ମୋର ଔକାତ ଅଛି ସାର୍? ମୁଁ ଗୋଟେ ଛୋଟିଆ ମାନେ ମଣିଷ, ଆଉ ମୋର ବିଲକୁଲ ଔକାତ ନାହିଁ। ମୁଁ କେବେ ମନା କରିବି ନାହିଁ କି ମୋ ଭଲ ପାଇବା।
କିନ୍ତୁ ହ୍ୟୁମାନ, ମୁଁ କିନ୍ତୁ ଜାଣିବା ପାଇଁ ଚାହିଁବି ଯେ ସତରେ ଆପଣ ଭିନ୍ନ ଧର୍ମର ହେଇଥିବାରୁ ଜଗନ୍ନାଥଙ୍କ ଭଜନ ଗାଉନଥିଲେ?
ନାଇଁ ଆଜ୍ଞା, ଏଇଟା ତ ଆମ ମୋ ହିସାବରେ, ମୋ ମତରେ ସର୍ବ ଧର୍ମ ସମ୍ପୂର୍ଣ୍ଣ ହଉଛି ଆମ ଓଡିଶା। ଆଉ କୋଉ ଧର୍ମକୁ ମୁଁ ଛୋଟ ଦେଖେନି, କୋଉ ଧର୍ମକୁ ମୁଁ ବଡ ଭାବରେ ଭାବିନି, ମାନେ ଛୋଟ ଭାବରେ ଭାବିନି। ତ ସର୍ବଧର୍ମ ସମ୍ପୂର୍ଣ୍ଣ, ସବୁ ଧର୍ମକୁ ମୁଁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ଆଣ୍ଡ ମୁଁ ଦେଖନ୍ତୁ, ଆମେ ଯେତେ ଶୋଜ କରୁ, ଶୋଜ ଟା କୋଉ ଉପଲକ୍ଷେ ହୁଏ? ଆମ ଗଣେଶ ପୂଜା ଉପଲକ୍ଷେ ହୁଏ, ଦୁର୍ଗା ପୂଜା ଉପଲକ୍ଷେ ହୁଏ, ମା କାଳୀ ପୂଜା ଉପଲକ୍ଷେ ହୁଏ। ତ।
ତ ଯଦି ଧର୍ମ ମୁଁ ଦେଖୁଥାନ୍ତି, ତାହେଲେ ଏଇ ଶୋ ଗୁଡା କରନ୍ତି? ଆମେ ବହୁତ ସମ୍ମାନର ସହିତ ବହୁତ ଭଲ ପାଇବା ଆଉ ଆଶୀର୍ବାଦ ବି ପାଏ ମୁଁ, ବହୁତ ସାରା ଆଶୀର୍ବାଦ। ସବୁ ଠାକୁର ମୋ ପାଇଁ ସମାନ ଗୋଟେ। ଆଉ ମୋର ଭଲ ପାଇବା, ଭକ୍ତି ଜନ୍ମରୁ ଏଇଟା ମୋ ବାପା ଶିଖେଇଛନ୍ତି ଆଜ୍ଞା। କିଏ କଣ ବିବାଦ ପାଇଁ
ଆପଣ ଜଗନ୍ନାଥଙ୍କୁ ପୂଜା କରନ୍ତି ନା ଆପଣଙ୍କ ଧର୍ମରେ ଆପଣ ବିଶ୍ୱାସ କରନ୍ତି?
ବିଲକୁଲ। ଆଜ୍ଞା, ମୋ ଘରେ ମୋ ଠାକୁରଙ୍କ, ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି ବି ଅଛି ଆଉ ଆମେ ସମସ୍ତେ ପୂଜା କରୁ ବିଲକୁଲ ଦେଇଛି ଆଜ୍ଞା।
ହ୍ୟୁମାନ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଏଇ କ୍ୟାରିୟର ଭିତରେ ଆପଣ ଏତେ କମ ସଂଖ୍ୟକ ଭଜନ ଜଣାଣ କାହିଁକି ବୋଲିଛନ୍ତି? ଆପଣଙ୍କ ବିଶ୍ୱାସ କରନ୍ତି ନାହିଁ ଭକ୍ତିରେ?
ଦେଖନ୍ତୁ ଆଜ୍ଞା, ନାଇଁ, ଦେଖନ୍ତୁ, ମୁଁ ଭକ୍ତିରେ ବିଶ୍ୱାସ ବିଲକୁଲ କରେ। ବିନା ଭକ୍ତରେ ମୁଁ ସକାଳୁ ଉଠିକି ପୂଜା ପ୍ରାର୍ଥନା ନ କଲେ ମୁଁ ଉଠେ, ମାନେ ବାହାରେ ହିଁ ନାହିଁ ଆଜ୍ଞା ଘରୁ। ଆମ ଏଇଟା ପର୍ସନାଲ କଥା। ଆଉ ଭଜନ ହବାଟା ବହୁତ କମି ଯାଇଛି। ଆଉ ଭଜନ ସିଙ୍ଗର, ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି, ଆପଣ ଜାଣିଥିବେ ନା ନାଇଁ ମୁଁ ଜାଣିନି, ଆପଣ ଜାଣିଥିବେ ଡେଫିନେଟଲି, ଆପଣ ମୋଠୁ ଏତେ ସିନିୟର, ଏତେ ଏକ୍ସପିରିଏନ୍ସ। ଦିଟା ଟ୍ରେଣ୍ଡ ଥାଏ, ଗୋଟେ ଆଧୁନିକ ସିଙ୍ଗର୍ସ ମାନଙ୍କ ଟ୍ରେଣ୍ଡ ଥାଏ ଆଉ ଗୋଟେ ଭଜନ ସିଙ୍ଗର୍ସ ମାନଙ୍କ ଟ୍ରେଣ୍ଡ ଥାଏ। ଯୋଉ ଆଧୁନିକ ସିଙ୍ଗର୍ସ ମାନେ ଭଜନ ସେଇ ଭାବ ଦେଇ ପାରନ୍ତିନି, ହୁଏତ ସେଥିପାଇଁ ମତେ ବହୁତ କମ ଭଜନ ମିଳିଛି। ମୁଁ ଯଦି ଭଜନରେ ହିଁ ପର୍ଟିକୁଲାରଲି ଯଦି ଥାଆନ୍ତି, ତାହେଲେ ହୁଏତ ମୁଁ ଶହ ଶହ ଲକ୍ଷ ଲକ୍ଷ ଭଜନ ଗାଇ ସାରନ୍ତି, ଯେମିତି ମୁଁ ଆଧୁନିକରେ ହଜାର ହଜାର ଗୀତ ଗାଇଛି ସେମିତିଆ। ତ କାଁ ଭାଁ କ୍ୱଚିତ ସେ ଲୋକମାନେ ଭାବନ୍ତି ଯେ ହୁଏତ
ସାରା ଦେଶରେ ଗୋଟେ ନୂଆ ପ୍ରକାରର ରାଜନୀତି ଏବେ ଚାଲିଛି, ଅର୍ଥାତ୍ ଧର୍ମକୁ ନେଇ, ଭଗବାନଙ୍କୁ ନେଇ, ଠାକୁରଙ୍କୁ ନେଇ, ଏବଂ ମଣିଷ ନିଜର ପରିଚୟ ତିଆରି କରୁଛି, କିଏ କେଉଁ ଧର୍ମର, କିଏ କେଉଁ ସମ୍ପ୍ରଦାୟର। ତ ସେ ଆପଣ ଭାବୁଛନ୍ତି କି ଏମିତି ଗୋଟେ ହାୱା ଓଡ଼ିଶାକୁ ଆଣିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି ଯେ ଆପଣଙ୍କର ପରିଚୟ କ'ଣ, ଆପଣ କେଉଁ ଧର୍ମର, ଏ ସମ୍ପର୍କରେ ଗୋଟେ ଖୋଲାଖୋଲି ଆଲୋଚନା କରି ତାକୁ ବିବାଦ ତିଆରି କରିବା ପାଇଁ ଗୋଟେ ଉଦ୍ୟମ ଚାଲିଛି ବୋଲି ଆପଣ କହିବେ କି?
ସେଇ କଥା ବହୁତ ସୁନ୍ଦର କ୍ୱେଶ୍ଚିନ୍ ଟେ ପଚାରିଲେ ଆପଣ ସାର୍। ଦେଖନ୍ତୁ, ଆଜି ଯାଏଁ ଯେତେ ବି ଝଗଡା, ମର୍ଡର ଏସବୁ ହଉଛି ଆମ ଦେଶରେ, କେବଳ ଆଉ କେବଳ ଧର୍ମକୁ ନେଇକି। ସବୁ ଧର୍ମ ସମାନ ଯଦି ଦେଖନ୍ତେ, ଏଇ ସବୁ ହୁଅନ୍ତାନି। ହୋଇଥାଇପାରେ ଆପଣ ବହୁତ ବଡ କଥା କହୁଛନ୍ତି ଆଉ ବହୁତ ସତ ବି କହୁଛନ୍ତି ଆଜ୍ଞା। କିନ୍ତୁ ଆମ ପାଇଁ, ମୋ ପାଇଁ ସ୍ପେଶାଲି, ଆମ ପରିବାର ତରଫରୁ, ମୋ ତରଫରୁ ମୁଁ ଏହା କହିବି ଯେ ଆମେ କୋଉ ସ୍ପେସିଫିକ ଧର୍ମକୁ ଏମିତି ମାନୁନାହୁଁ, ସବୁ ଧର୍ମକୁ ମାନୁ, ସବୁ ଧର୍ମକୁ ରେସପେକ୍ଟ ଦଉ ଆଜ୍ଞା। ମୁଁ ପୁରୀ ସେବାୟତ ଘରୁ ମାନେ ବାହା ହେଇଛି। ମୋ ସ୍ତ୍ରୀ ହଉଛନ୍ତି ପୁରୀ ବ୍ରାହ୍ମଣ। ଯଦି ଧର୍ମକୁ ଭାବୁଥାନ୍ତି, ମୁଁ ବାହା ହେଇନଥାନ୍ତି ତାଙ୍କୁ। ଆଣ୍ଡ ମୋର ସେଠି କିଛି କହିବାର ନାହିଁ। ଆପଣ ସବୁ ଭଲରେ ଜାଣିଛନ୍ତି ମତେ ସାର୍। ମତେ ତ ଯଦି ଏଇ ସବୁ ମୁଁ ଯଦି ଭାବୁଥାନ୍ତି, ତାହେଲେ ମୁଁ ଗୀତ ହିଁ ଗାଆନ୍ତିନି, ସେ ଶୋ ହିଁ କରନ୍ତିନି।
ତ ଆପଣ ଧର୍ମରେ ବିଶ୍ୱାସ କରନ୍ତି?
ଆଜ୍ଞା?
ଆପଣ ଧର୍ମରେ ବିଶ୍ୱାସ କରନ୍ତି? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ?
ସବୁ ଧର୍ମରେ ବିଶ୍ୱାସ କରେ ଆଜ୍ଞା।
ଓକେ ହ୍ୟୁମାନ, ମୋର ଲାଷ୍ଟ କ୍ୱେଶ୍ଚିନ୍, ଜଗନ୍ନାଥଙ୍କୁ ନେଇ ଆପଣ କିଛି ପ୍ରୋଜେକ୍ଟ ଏଇ ବିବାଦ ପରେ ନୂଆ କିଛି ଭଜନ ଆଉ ଜଣାଣ ଆଣିବା ପାଇଁ ଚାହୁଁଛନ୍ତି କି?
ବିଲକୁଲ ବିଲକୁଲ ସାର୍, ଡେଫିନେଟଲି ମୁଁ ବହୁତ ଚେଷ୍ଟା କରିବି। ଆମର ଭଜନ, ବହୁତ ଭଲ ଭଲ ଭଜନ ବାହାର ମାନେ ପ୍ରଡ୍ୟୁସ ଆଉ ଡିରେକ୍ସନ କରିବା ପାଇଁ, ଗାଇବା ପାଇଁ। ଆଉ ମୋ ଲୋକମାନେ ଯୋଉମାନେ ମୋ ଉପରେ ଖଫା ଅଛନ୍ତି, ଯାହାଙ୍କ ମନ ଦୁଃଖ ଅଛି, ତାଙ୍କୁ ଖୁସି କରିବି ଡେଫିନେଟଲି। ଆଉ ତାଙ୍କୁ ଏହା ବି କହିବି ଯେ ଯଦି ମୋ ତରଫରୁ କିଛି ଭୁଲ ହେଇଛି, ମତେ କ୍ଷମା କରିବେ, ବଟ୍ ମୁଁ କିଛି ମିଛ କହିନି। ଡେଫିନେଟଲି ଗାଇବି, ଗାଇଛି, ଗାଇବି, ଗାଉଥିବି ଆଜ୍ଞା।
ଗାଇଛି, ଗାଉଛି ଆଉ ଗାଉଥିବି। ବହୁତ ଧନ୍ୟବାଦ ହ୍ୟୁମାନ ଆପଣଙ୍କର।
ଲାଷ୍ଟ ସାର୍, ମୁଁ ଏହା କହିବି, ना हिंदू बनेगा ना मुसलमान बनेगा, ना हिंदू बनेगा ना मुसलमान बनेगा, इंसान की औलाद है तो इंसान बनेगा। ଜୟ ଜଗନ୍ନାଥ ସାର୍।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ହ୍ୟୁମାନ ସାଗର।
ପ୍ରତିକ୍ରିୟା ନେବା। ହ୍ୟୁମାନ, ସ୍ୱାଗତ କରୁଛି ଓଟିଭିକୁ।
Thank you sir, thank you so much.
ପ୍ରଥମେ ଜଗନ୍ନାଥ ଭଜନ ଆଉ ହ୍ୟୁମାନ ସାଗର, ୟା ଭିତରେ ତଫାତ କ'ଣ?
ଜଗନ୍ନାଥଙ୍କ ସହିତ ହ୍ୟୁମାନ ସାଗରକୁ କି କମ୍ପାରିଜନ୍ ଆଜ୍ଞା? ସିଏ ଜଗତର ନାଥ and he has created me and ମୁଁ ମୋର ଭଲ ପାଇବା, ଭକ୍ତି ବହୁତ ଆଉ ବହୁତ ଭଲ ପାଏ ତାଙ୍କୁ।
ଜଗନ୍ନାଥଙ୍କ ଭଜନ ଗାଇବାକୁ ନେଇକି ଯେଉଁ ବିବାଦ ହେଇଥିଲା, ପ୍ରକୃତରେ ଯେଉଁ ବିବାଦଟା ଆସିଥିଲା, ଆକୁ କେମିତି ଖଣ୍ଡନ କରିବେ? ଜଗନ୍ନାଥ ଭଜନ ତ ଆପଣ ଆଗରୁ ଗାଇନାହାନ୍ତି, ଆପଣଙ୍କୁ କାହିଁକି ଗାଇବାକୁ କୁହାଯାଉଛି?
ପ୍ରେମାନନ୍ଦ ସାର୍ଙ୍କର 5 ବର୍ଷ ହେଲା ମୁଁ ଭଜନ ଗାଇଛି। ଆପଣ ୟୁଟ୍ୟୁବରେ ବି ଦେଖିପାରିବେ, କୃପା ବାରି ଧୀରେ, ଲଟ୍ସ ଅଫ୍ ସଙ୍ଗସ୍, ଶରତ ଦାସ ସାର୍ଙ୍କର ଲେଖା। ତ ଜଗନ୍ନାଥଙ୍କ ଆଉ କୃଷ୍ଣଙ୍କ ଭିତରେ ମାନେ କିଛି ଅଲଗା ତ ନାହିଁ, ସବୁ ତ ସମାନ। ତ ମୁଁ ଯାହା ଭାବେ, ମୁଁ ତ ଗାଇ ସାରିଛି ଆଜ୍ଞା, ଆଉ କ'ଣ କହିବି? I sung. ତ ଏବେ କାହିଁକି ଏଇ ବିବାଦ ଉଠିଲା, ସେ ଯିଏ ବ୍ୟକ୍ତି ଉଠାଉଛନ୍ତି ସେ ଜାଣିବେ। God bless you.
ଯେଉଁ ବ୍ୟକ୍ତିଙ୍କ କଥା ଆପଣ କହିଲେ, ସେ ବ୍ୟକ୍ତି ମଧ୍ୟ କହୁଛନ୍ତି ଯେ ହ୍ୟୁମାନ ସାଗରର ପରିଚୟ ମୋ ଯୋଗୁଁ ହେଇଛି, ତାଙ୍କରି ଗୀତରେ ହ୍ୟୁମାନ ସାଗର ଆଜି ଲୋକପ୍ରିୟ ହୋଇଛନ୍ତି।
ସାର୍, ମୁଁ ଆସିଥିଲି ଯେତେବେଳେ 2012ରେ ଭଏସ୍ ଅଫ୍ ଓଡ଼ିଶା ୱିନ୍ କରିକି, ତତେ ଗାଇଦେଲେ ପ୍ରେମ ହେଇଯାରେ, ନିଶା ନିଶା ହେଇକି ନିଶା ଲାଗେ, ତାପରେ ଛାତିଟା ରଗଡ଼ି ଦେଲା, ସେଇ ଟାଇମ୍ରେ ଏମାନେ ଜନ୍ମ ବି ହେଇନଥିଲେ ସାର୍। ସୋ ହ୍ୟୁମାନ ସାଗର ଷ୍ଟାରଡମ୍ ପାଇସାରିଲା ପରେ ବହୁତ ଲୋକ କୁହନ୍ତି ଯେ ମୁଁ ତ ଗଢ଼ିଛି ବୋଲି। ତ ଆକ୍ଚୁଆଲି ମୋତେ ଗଢ଼ିଛନ୍ତି ମୋ ଗୁରୁ ଶ୍ରୀ ପ୍ରେମାନନ୍ଦ ସାର୍, ଆଣ୍ଡ ମୋ ସହିତ ଷ୍ଟ୍ରଗଲ୍ ବି, ସେ ମୋତେ ଷ୍ଟ୍ରଗଲ୍ କରିବା ଶିଖେଇଛନ୍ତି। ସୋ ଆମ୍ ହିଟ୍ ବହୁତ ଆଗରୁ। ତାପରେ ଆସିକି ଯଦି କହିବି ମୁଁ ହସିବି, ଆଉ କିଛି ନାହିଁ। ଲାଭ ମୁଁ କେବେଠୁ ହିଟ୍ ଆଜ୍ଞା, ମୁଁ ଏଇଟା ଗର୍ବର ସହିତ କହୁଛି। ଆଣ୍ଡ ଆପଣମାନଙ୍କ ଭଲ ପାଇବା, ଲୋକମାନଙ୍କ ଭଲ ପାଇବାଠୁ ବହୁତ ଗୀତ, ଅନୁଭବ ମହାନ୍ତି ସାର୍ଙ୍କୁ ବି ଧନ୍ୟବାଦ ଦେବି। ଆମେ କେବେଠୁ ସେଇ ଟାଇମ୍ରେ ୟୁଟ୍ୟୁବ୍ ବି ହେଇନଥିଲା। ତ ମୁଁ ଆଉ ଥରେ କହୁଛି, ଏମାନେ ଜନ୍ମ ବି ହେଇନଥିଲେ। So this is my answer.
ସିଏ ଅଭିଯୋଗ କରିଛନ୍ତି ଯେ ହ୍ୟୁମାନ ସାଗର କହିଛନ୍ତି କଟକକୁ ପୁରେଇ ଦେବେନି, କଟକରେ ଗଲେ ଆମକୁ ଆଟାକ୍ କରିବେ, ବାଡ଼େଇବେ, ଆକ୍ରମଣ କରିବେ, ଏଭଳି ଅଭିଯୋଗ ମଧ୍ୟ। ଆପଣ ତାଙ୍କୁ କଟକରେ ପୁରେଇ ଦେବେନି?
ମୁଁ କଟକରେ ଏମଏଲଏ ତ ନୁହଁ, ପୁରେଇବା କଥା ନାହିଁ ସେଇଟା। ମାନେ ମୁଁ ତ ମାନେ ଦେଖନ୍ତୁ ସାର୍, ସୋସିଆଲ ମିଡ଼ିଆରେ ମାନେ ମୋତେ ସ୍ପେଶିଆଲି ବେଇଜ୍ଜତି ହେବାଟା ଭଲ ଲାଗେନି। ରାଗିକି ଅଭିମାନର ସହିତ କ'ଣ ଗୋଟେ କହିଦେଲେ କ'ଣ ସେଇଟା କରିଦିଅନ୍ତି। ମୁଁ ଆପଣଙ୍କୁ, ଆପଣ ମୋତେ କହିବେ ତୋତେ ମୁଁ ମାରିଦେବି, ମାନେ କ'ଣ ଆପଣ ମୋତେ ମାରିଦେବେ ନା କ'ଣ? ସୋ ସେ ସେଇଭଳିଆ କାମ କଲେ ବୋଲି ସେଇଭଳିଆ କଥା ଶୁଣିଲେ। ତ ମୁଁ ତ କହିନି ସେ କଥା, ସେ କିଏ କହିଛନ୍ତି ସେ ଶୁଣିବେ, I don't know. ମୋ ଭଏସ୍ ତ ନୁହଁ, ଆପଣ ଜାଣିଥିବେ।
ଏତେ ତ ସିଙ୍ଗର ଅଛନ୍ତି, ହ୍ୟୁମାନ ସାଗରକୁ କାହିଁ ଟାର୍ଗେଟ କଲେ, କ'ଣ ପାଇଁ?
Maybe because I'm the top. ଭଲ ପାଇବା ଲୋକଙ୍କର ବହୁତ ଅଛି ମୋ ପ୍ରତି, ଆଉ ମୋ ବହୁତ ଗୀତ ବି ଭଗବାନଙ୍କ ଆଶୀର୍ବାଦରୁ ହିଟ୍ ହୁଏ। ସେଇଥିପାଇଁ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଆଜ୍ଞା। ତ ଯିଏ ବହୁତ ହାଇଲାଇଟ୍ ହୁଏ, ଯିଏ ବହୁତ ଉପରେ ଥାଏ, ତା ପଛରେ ବହୁତ ଲୋକ ଗୋଡ଼ାନ୍ତି ତଳକୁ କରିବା ପାଇଁ। ବଟ୍ ଈଶ୍ୱରଙ୍କ, ଜଗନ୍ନାଥଙ୍କ, ଯୀଶୁ ବାପାଙ୍କର ଆଉ ଆଲ୍ଲାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସବୁ ଭଗବାନଙ୍କ ଆଶୀର୍ବାଦ ଅଛି, ମୋର କିଛି ହେବ ନାହିଁ।
ଏଇ ଘଟଣା ପରେ ହ୍ୟୁମାନଙ୍କ ଫ୍ୟାନ୍ ଆଉ ଫଲୋଅର୍ସ ନିଶ୍ଚୟ ଚିନ୍ତାରେ ଥିବେ, ନିଶ୍ଚୟ ଦୁଃଖରେ ଥିବେ, କଷ୍ଟରେ ଥିବେ। ତାଙ୍କ ପାଇଁ ହ୍ୟୁମାନ କ'ଣ କହିବେ?
ସେ ମୁଁ ବହୁତ ଦୁଃଖିତ ସହିତ ପ୍ରୁଭ୍ କରିବାକୁ ପଡ଼ିଲା, ପୁଣି ଥରେ ଜଗନ୍ନାଥଙ୍କ ଭଜନ ଗାଇବାକୁ ପଡ଼ିଲା, ଆଉ ବି ଗାଇବି। ବଟ୍ ଏମିତିଆ ବିଲକୁଲ ବି ନାହିଁ କି ମୋ ଭଲ ପାଇବା କି ମୋ ସମ୍ମାନ ଜଗନ୍ନାଥଙ୍କ ପ୍ରତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି ନାହିଁ ବୋଲି। ଏଇଟା କେବେ କହିପାରିବେନି ଆପଣ କି କେହି କହିପାରିବେନି, because I have sung, ମୁଁ ଗାଇଛି। ମୋ ବାପା ଗୋଟେ ଭଜନ ସିଙ୍ଗର, ସେ ଚାଲିଗଲେ, ନାହାନ୍ତି, ବଟ୍ ସେ ବହୁତ ଭଜନ ଗାଇଛନ୍ତି। ମିଷ୍ଟର ରବିଚନ୍ଦ୍ର ସାଗର ବୋଲି ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ସବୁ ଭଜନ ବାହାରିବ। ବଢ଼ିଆ ବଢ଼ିଆ ଭଜନ ଗାଇଛନ୍ତି। ଆଉ ସେ ମୋତେ କେବେ ଶିଖେଇ ନାହାନ୍ତି ଯେ ତୁ ଏଇ ଧର୍ମର, ତୁ ଏଇ ଧର୍ମର, ଏଇ ଧର୍ମକୁ ଘୃଣା କରିବୁ, ଏଇ ଧର୍ମକୁ ଭଲ ପାଇବୁ। ସେଇଟା ଆମ ଘରେ ହୁଏନି। ସୋ ଏଇଟା ଭୁଲ ଧାରଣା, ଭୁଲ କଥା। ଆମେ ସର୍ବଧର୍ମ ସମ୍ପୂର୍ଣ୍ଣ, ଓଡ଼ିଶା ହେଉଛି ସର୍ବଧର୍ମ ସମ୍ପୂର୍ଣ୍ଣ। ଆଉ ସବୁ ଧର୍ମକୁ ଆମେ ରେସପେକ୍ଟ ଦେଉ, ସବୁ ଧର୍ମକୁ ଆମେ ସମସ୍ତେ ଭଲ ପାଉ, ଭଲ ପାଇବା ଉଚିତ।
ନିଜର ଗୋଟେ ଅଛି ଧର୍ମ। ପାଣିର ଧର୍ମ ହେଉଛି ଗଡ଼ାଣିକୁ ଯିବା। ଜଳ ବହୁଳ ସୃଷ୍ଟିନାଶ, ଜଳ ବିହୁଳ ସୃଷ୍ଟିନାଶ। ନିଆଁର ଧର୍ମ ହେଉଛି ସୀମିତ ଭାବରେ ରହିବା। ଅଧିକ ହେଲେ ଜାଳି ପୋଡ଼ି ପାଉଁଶ କରିଦେବ, କମ୍ ହେଲେ ଏବେ ଯଦି ଦୀପ ଯଦି ଜଳେଇକି ଯେତେ ଭାତ ରୋଷେଇ କରାହେବ, ସେଇଟା ହେବ ନାହିଁ। ସେ ତାର ସୀମାରେ ରହିବା। ଆଉ ମଣିଷର ଧର୍ମ ହେଉଛି ଆଉ ସୀମାରେ ରହିବା। ଆଉ ଜାଲମାଲ କରିକି ଠକିକି, ଠକ କରିକି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସତ୍ୟରେ ବଞ୍ଚନ୍ତୁ, ଈଶ୍ୱର ସତ୍ୟରେ ଆଶୀର୍ବାଦ କରିବେ। ସେଥିପାଇଁ ସେଟା କହୁଛନ୍ତି, ଆମେ ଦେଖୁଛୁ ଯେ ହିତୋପଦେଶ 15:27 କହୁଛନ୍ତି, ଲୋଭୀ ଆପଣା ପରିଜନକୁ ଦୁଃଖ ଦିଏ। ଏ ଲୋଭୀ ଯାକ ଯେଉଁମାନେ ଅଛନ୍ତି, ପରମ ଲୋଭୀ ଯାକ, ସେମାନଙ୍କୁ ଚିହ୍ନଟ କରନ୍ତୁ ଏବଂ ଠିକ୍ ଭାବରେ ଚାଲିବା ପାଇଁ ଦିଆଯାଉଛି। ସେଥିପାଇଁ ମୁଁ ଏତିକି ଈଶ୍ୱରଙ୍କ ବାକ୍ୟ ସହିତ ଆଉ ହୁମେନ ସାଗରକୁ କହୁଛି, ସେ ଆଉ ଏଇ ସାଗର ଆଉ ସେ ତ ପାଣି ଯେଉଁଟା ନାହିଁ, ସେ ସାଗର କିଏ ବି ଗାଧୋଇବାକୁ ଯିବେ ନାହିଁ। ସେଥିପାଇଁ ଆଜିଠୁ ହିନ୍ଦୁ ସମାଜ ହେଉ, ଖ୍ରୀଷ୍ଟିଆନ ସମାଜ ହେଉ, ଯେକୌଣସି ସମାଜ ହେଉ, ଏଇ ପ୍ରକାର ଲୋକମାନେ ଚିହ୍ନଟ କରନ୍ତୁ ଏବଂ ସେମାନଙ୍କଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱର ଏଇ ଅଳ୍ପ ଶିକ୍ଷା କହିବା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.